ଆଜି ଏ ବାବଦରେ କିଛି କଥା ଆସିଥିଲା, ଯେଉଁ କଥାକୁ ନେଇକି ମହାପ୍ରଭୁଙ୍କର ରଥଯାତ୍ରା ସମ୍ପୂର୍ଣ୍ଣ ଭାବରେ ଶୃଙ୍ଖଳିତ ଭାବରେ, ଭଲ ଭାବରେ ଏବଂ ଯେଉଁ ଭକ୍ତମାନେ ଆସିବେ ସେମାନେ ଯେମିତି ଠିକ୍ ଢଙ୍ଗରେ ଆସିବେ, ମହାପ୍ରଭୁଙ୍କୁ ରଥ ଉପରେ ଦର୍ଶନ କରିବେ, ରଥ ଟାଣିବେ ଏବଂ ତାଙ୍କର ଧର୍ମୀୟ ଭାବନା, ଧର୍ମୀୟ ଉପଲବ୍ଧିକୁ ନେଇ ଘରକୁ ଫେରିବେ, ସେଥିପାଇଁ ଆଜି ତ ବିସ୍ତୃତ ଭାବରେ ଆଲୋଚନା ହେଇଛି। ବାସ୍ତବରେ ଆମେ ଗତ ବର୍ଷ ଯେଉଁ ଗୋଟିଏ ଦୁଇଟି ଘଟଣା ଅଘଟଣ ଘଟିଥିଲା, ତାକୁ ଆଖି ଆଗରେ ରଖିକି ଏ ବର୍ଷ ଜାନୁଆରୀ ମାସରୁ 5 ପର୍ଯ୍ୟାୟର ପ୍ରଶାସନିକ ସ୍ତରରେ 5 ପର୍ଯ୍ୟାୟର ବୈଠକ ସରିଛି, ଯେଉଁଥିରେ କି ସମସ୍ତ ଲାଇନ୍ ଡିପାର୍ଟମେଣ୍ଟ, ମନ୍ଦିର ପ୍ରଶାସନ, ପୁଲିସ ବିଭାଗ ସମସ୍ତଙ୍କର ସେଥିରେ ବ୍ୟାପକ ଭାବରେ ପ୍ରସ୍ତୁତି ହେଇଛି। 5ଟି ବୈଠକ ପରେ ଆଜି, ତା ପୂର୍ବରୁ RDC ସ୍ତରୀୟ ବୈଠକ ହେଇଥିଲା ଏବଂ ଆଜି ଏଇଟା ସପ୍ତମ ବୈଠକ କହିଲେ ଅତ୍ୟୁକ୍ତି ହେବନି। ତେଣୁକରି ଏଥିରେ ସମ୍ପୂର୍ଣ୍ଣ ରୂପେ ପ୍ରଶାସନିକ ବ୍ୟବସ୍ଥାକୁ ରଥଯାତ୍ରାକୁ ସୁରୁଖୁରୁରେ ଚଲେଇବା ପାଇଁ ସମ୍ପୂର୍ଣ୍ଣ ଭାବରେ ଏଥିରେ ପ୍ରସ୍ତୁତି ହେଇସାରିଛି। ଏଇଟା ଯେଉଁ ବାହ୍ୟ ବ୍ୟବସ୍ଥା ଦୃଷ୍ଟିକୋଣରୁ ଯାହା ଯାହା ହେବା କଥା, ସେବାୟତ ବନ୍ଧୁମାନେ ବିଶେଷ କରିକି ବିଭିନ୍ନ ନିଯୋଗର ଯେଉଁମାନଙ୍କର ରଥଯାତ୍ରା ପୂର୍ବରୁ, ରଥଯାତ୍ରା ପରେ ଯେଉଁମାନଙ୍କର ସେବା ପୂଜା, ଯେଉଁମାନଙ୍କର ନୀତିକାନ୍ତିରେ ଯେଉଁମାନଙ୍କର ଭାଗ ନେବା କଥା, ସମସ୍ତଙ୍କ ସହିତ ବ୍ୟାପକ ଭାବରେ ଆଲୋଚନା ହେଇଛି। ଛତିଶା ନିଯୋଗ ସହିତ ବି ବିସ୍ତୃତ ଭାବରେ ଆଲୋଚନା ହେଇଛି ଏବଂ ସମୁଦାୟ ଭାବରେ ରଥଯାତ୍ରାର ନୀତିକାନ୍ତିଠୁ ଆରମ୍ଭ କରିକି ବାହାରର ବ୍ୟବସ୍ଥା, ସବୁଗୁଡ଼ିକ ବ୍ୟବସ୍ଥା ନିଖୁଣ କରିବା ପାଇଁ ସବୁ ପ୍ରକାର ଚେଷ୍ଟା ହେଇଛି ଏଥର। ସେଥିରେ ଯେଉଁ ଯେଉଁ ଜାଗାରେ ତ୍ରୁଟି ବି, ଆଜି ବି ଯେଉଁ ଯେଉଁ ଜାଗାରେ ତ୍ରୁଟି ବିଚ୍ୟୁତି ହେଇଛି ବୋଲି ଆଶଙ୍କା କରାଗଲା, ସେମାନଙ୍କୁ ବି ସେ ବିଭାଗ ଗୁଡ଼ିକ ସେଭଳିଆ ଭାବରେ ଆଜି କୁହାଯାଇଛି, ତାଗିଦା କରାଯାଇଛି। ଇଏ ରିଭ୍ୟୁ ମିଟିଂ ପରେ ବି ପ୍ରାୟତଃ ଦିନେ ଦୁଇ ଦିନ ଅନ୍ତରାଳରେ ରଥଯାତ୍ରା ପର୍ଯ୍ୟନ୍ତ ବିଭିନ୍ନ ବିଭାଗର ବିଭାଗୀୟ ମନ୍ତ୍ରୀମାନେ ଏବଂ ସାମଗ୍ରିକ ଭାବରେ ଆମେ ସମସ୍ତେ ତାକୁ ବି ତାର ଅନୁଧ୍ୟାନ କରିବୁ ଏବଂ ତା ବାବଦରେ ଯଦି କିଛି ଆହୁରି ଆବଶ୍ୟକତା ଅଛି, ଆହୁରି ଭ୍ୟାଲ୍ୟୁ ଆଡ଼ିସନ୍ କରିବାର ଅଛି, ତାକୁ ବି କରିବୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରାୟତଃ ପ୍ରଥମ ସପ୍ତାହରେ ତାଙ୍କର ଶେଷ ରିଭ୍ୟୁ ମିଟିଂ ବି ରହିବ। ତେଣୁକରି ରଥଯାତ୍ରାର ପୁରା ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ରୂପେ ତ୍ରୁଟି ଶୂନ୍ୟ କରିବା ପାଇଁ ଯାହା ଯାହା ଆବଶ୍ୟକତା ଅଛି, ତାକୁ ଆଧାର କରିକି ଆମେ ଏ ପ୍ରକ୍ରିୟା ଆରମ୍ଭ କରିଛୁ। ମୋର ପୂର୍ଣ୍ଣ ବିଶ୍ୱାସ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦ ଏବଂ ତାଙ୍କ କରୁଣାରେ ଏ ବର୍ଷର ରଥଯାତ୍ରା ଅତ୍ୟନ୍ତ ସଫଳତାର ସହିତ ଏବଂ ସୁରୁଖୁରୁରେ ହେବ। ଭକ୍ତମାନେ ଆସିକି ଭଲରେ ଦର୍ଶନ କରିକି ଯାଇପାରିବେ।
ସମନ୍ୱୟର ଯେଉଁ ଅଭାବଟି ଦେଖାଯାଇଥିଲା ସବୁ ବିଭାଗ ଭିତରେ, କେମିତି ସମନ୍ୱୟ ରହିବ, ଯାହାଫଳରେ କି ଅଘଟଣ ବିହୀନ, ଦୁର୍ଘଟଣା ବିହୀନ ରଥଯାତ୍ରା କରାଯାଇପାରିବ?
ସେ ସମନ୍ୱୟ ପାଇଁ ଗତ ଥର ସେଭଳିଆ ଗୋଟେ ସମନ୍ୱୟର ଅଭାବ ହେଇଥିଲା ବୋଲି ସେଇଥିପାଇଁ ଅନେକ ଗୁଡ଼ିଏ ଲୋକ ଦଣ୍ଡିତ ହେଇଛନ୍ତି ଏବଂ ସେଇ କାରଣରୁ ଏଇ ବର୍ଷ ଆମେ ଜାନୁଆରୀ ମାସରୁ ତା'ର ପ୍ରସ୍ତୁତି ଆରମ୍ଭ କରୁଛୁ। ଏତେ ପ୍ରାକ୍ ପ୍ରସ୍ତୁତି କୌଣସି ବର୍ଷ କରାଯାଏ ନାହିଁ। ତେଣୁକରି ଆମେ ସେଇ ଦୃଷ୍ଟିକୋଣରୁ ଆମେ ସମ୍ପୂର୍ଣ୍ଣ ରୂପେ ଇଏ ରଥଯାତ୍ରାକୁ ମହାପ୍ରଭୁଙ୍କ କରୁଣାରୁ ଏକ ସମ୍ପୂର୍ଣ୍ଣ ତ୍ରୁଟି ଶୂନ୍ୟ ରଥଯାତ୍ରା କରିବା ପାଇଁ ଚେଷ୍ଟା ଚାଲିଛି।
ରଥଯାତ୍ରାର ମୁଖ୍ୟ ହେଉଛି ନୀତି।
ହଁ।
ନୀତି ସେବାୟତଙ୍କ ସହିତ କେତେ ଆପଣଙ୍କର ସମନ୍ୱୟର ବୈଠକ ବସିଛି? କ'ଣ ଆପଣ ପ୍ରତିଶ୍ରୁତି ପାଇଛନ୍ତି? କିଭଳି ଯେମିତି ଗତଥର ନନ୍ଦିଘୋଷ ରଥ ଟଣା ହେଇପାରିଲାନି, ଏଭଳି ସ୍ଥିତି ଆସିବନି ତ?
ନାଇଁ, ଦେଖନ୍ତୁ, ଏଥର ଆମେ ଚେଷ୍ଟା କରୁଛୁ ଯେଉଁ ନୀତି ନିର୍ଘଣ୍ଟ ହେଇଛି, ଯେଉଁଟା ଅନୁମୋଦିତ ହେଇଛି, ସେଇ ନୀତି ନିର୍ଘଣ୍ଟ ଅନୁଯାୟୀ time to time, dot to dot ଆମେ ସେଇଭଳିଆ ନୀତି ନିର୍ଘଣ୍ଟ ମ୍ୟାନେଜ୍ କରିକି ଚାଲିବା ପାଇଁ ଏଥିରେ ସମସ୍ତ ନିଯୋଗ, ଦଇତାପତି ନିଯୋଗଠୁ ଆରମ୍ଭ କରି ସମସ୍ତ ନିଯୋଗ ସହିତ ଆମେ ବିସ୍ତୃତ ଭାବରେ କଥାବାର୍ତ୍ତା ହେଇଛୁ ଏବଂ କଲେକ୍ଟରଙ୍କ ସ୍ତରରେ ବି ତା ବାବଦରେ ବାରମ୍ବାର ଆଲୋଚନା ହେଉଛି, ମୁଖ୍ୟ ପ୍ରଶାସକଙ୍କ ସ୍ତରରେ ସେଥିରେ ବାରମ୍ବାର ଆଲୋଚନା ହେଉଛି, ମୋ ସ୍ତରରେ ବି ଅନେକ ବାର ସେ ବାବଦରେ ଆଲୋଚନା ହେଇସାରିଛି ଏବଂ ସମସ୍ତଙ୍କର ଦୃଢ଼ ପ୍ରତିଶ୍ରୁତି ଅଛି ଯେ ନିର୍ଘଣ୍ଟରେ ଯାହା ଅଛି ଆମେ ସେଇ ଅନୁଯାୟୀ ଚାଲିବା, ଯାହାଫଳରେ କି ମୋର ପୂର୍ଣ୍ଣ ବିଶ୍ୱାସ ଅଛି ଯେ ଆମେ ଠିକ୍ ସମୟରେ ଯଦି ନୀତି ସାରିବା, ରଥ ବି ଠିକ୍ ସମୟରେ ଟଣା ହେବା ଆରମ୍ଭ ହେବ, କୌଣସି ପ୍ରକାର ବିଶୃଙ୍ଖଳା ହେବ ନାହିଁ। ତେଣୁକରି ଆମେ ପୂର୍ଣ୍ଣ ବିଶ୍ୱାସ, କିନ୍ତୁ ସେଥିରେ ସବୁଥିରେ ମହାପ୍ରଭୁଙ୍କ କରୁଣାଯୁକ୍ତ ନହେଲେ କିଛି ହୁଏ ନାହିଁ। ସେଇ ଦୃଷ୍ଟିକୋଣରୁ ମୋର ବି ପୂର୍ଣ୍ଣ ବିଶ୍ୱାସ ଅଛି, ମହାପ୍ରଭୁଙ୍କ ଆଶୀର୍ବାଦରେ ଏଥର ରଥ ଠିକ୍ରେ ସମୟ ହେବ।